କେନ୍ଦ୍ରାପଡ଼ା ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ। ତିନି ଦଳର ପ୍ରଚାରରେ କମ୍ପୁଛି ସମଗ୍ର ଜିଲ୍ଲା। ଆଳି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ରୋଡ ଶୋ କରାଯାଇଛି। କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା ରୋଡ ଶୋରେ ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଲୋକଙ୍କ ନିକଟରେ ପହଞ୍ଚିଥିଲେ। ତେବେ ନିଜ ସପକ୍ଷରେ ଭୋଟ ଦେବା ପାଇଁ ସେମାନେ ଭୋଟରଙ୍କୁ ନିବେଦନ କରିଥିଲେ। ଆଳି ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ମାହୋଲ, ସେ ସମ୍ପର୍କରେ ଭୋଟରଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ନିରଞ୍ଜନ ବେହେରା।
ପାଖେଇ ଆସୁଛି, ରାଜନୈତିକ ମହଲରେ ସେତିକି ଉତ୍ସାହ ବଢ଼ିବାରେ ଲାଗିଛି। ଆମ ସାଙ୍ଗରେ ଅଛନ୍ତି ସିଙ୍ଗିରି ପଞ୍ଚାୟତରେ କିଛି ଭୋଟର, ତାଙ୍କ ସହିତ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ମତାମତ। ଆପଣ କହିବେ, ଏ ଯେଉଁ ନିର୍ବାଚନ ପାଖେଇ ଆସୁଛି, ଏଠି ଆଳି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଓ ବିଜେପି କଂଗ୍ରେସ ମଧ୍ୟରେ ବିଗ୍ ଫାଇଟ୍ ହେବାକୁ ଯାଉଛି, ଆପଣ କେଉଁଭଳି ପ୍ରାର୍ଥୀକୁ ଆପଣ ଚୟନ କରିବେ?
ଆମେ ଚାହୁଁଛୁ ଆମ ସୁଖ ଦୁଃଖରେ ଯିଏ ମାନେ ଭାଗିଦାର ହେଇପାରିବ, ରାତି ଅଧରେ ଆମେ ଫୋନ୍ ମାରିଲେ ସେମାନେ ଆମ ପାଖରେ ପହଞ୍ଚି ପାରିବେ। ଧରନ୍ତୁ ରାସ୍ତା କେଉଁଠି ଦୁର୍ଘଟଣା ଘଟିଲା କି ଘରପୋଡ଼ି ହେଲା କିମ୍ବା କୌଣସି ସମସ୍ୟା ଉପୁଜିଲା, ସେଥିରେ ଯିଏ ସାମିଲ ହେଇପାରିବ, ଆମେ ସେଇଭଳି ପ୍ରାର୍ଥୀ ଚାହୁଁଛୁ। ଏବଂ ଆମ ଅଞ୍ଚଳରେ ତ ବହୁତ ଅସୁବିଧା ଅଛି, ରାସ୍ତାଘାଟର ସମସ୍ୟା ଅଛି। ଏମିତିକି ଆମର ଯେଉଁ ଆମ ମେଡ଼ିକାଲ ଅଛି ଆଳିରେ, ସେଥିରେ ତ ଡାକ୍ତର ନାହାନ୍ତି।
ଆମ ଅଞ୍ଚଳରେ ବହୁତ କାମ ବାକି ଅଛି। ବ୍ୟକ୍ତିଗତ ହିସାବରେ ଖାଉଟି କାର୍ଡ଼, ଭତ୍ତା ବହୁତ ଲୋକଙ୍କ ଏପର୍ଯ୍ୟନ୍ତ ପାଇନାହାନ୍ତି। ତାପରେ ଗୋଟିଏ ବଡ଼ ସମସ୍ୟା ହେଉଛି ଏଠି ମଧ୍ୟ ପାଣି, ସରକାରୀ ଯେଉଁ ପାଣି ଦିଆହେଉଛି ତା'ର ଉପର ଟାଙ୍କି ନଥିବାରୁ ଲୋକେ ପାଣି ମୁନ୍ଦିଏ ପିଇବା ପାଇଁ ପାଉନାହାନ୍ତି। ସମସ୍ତଙ୍କର ଖୋଲା ହେଉଛି ଚାବି, କିନ୍ତୁ ପାଣି ବାହାରୁ ନାହିଁ, କାହିଁକିନା ଉପରେ ଟାଙ୍କି ନାହିଁ।
ଆମ ଅଞ୍ଚଳରେ ଯେଉଁମାନେ ଭଲ, ଯେଉଁ ନେତା ଆମର ଭଲ କାମ କରିପାରିବେ ଏବଂ ଗାଁର ବିଭିନ୍ନ ସମସ୍ୟା, ରାସ୍ତାଘାଟ, ପାଣି, ବିଭିନ୍ନ ଅସୁବିଧା ହେଉଛି, ଲୋକମାନେ ଭତ୍ତା ପାଉନାହାନ୍ତି, କାର୍ଡ଼ କିଛି ଲୋକ ପାଉନାହାନ୍ତି, ରାସନ କାର୍ଡ଼। ତେଣୁ ଆମେ ଯେଉଁ ନେତାକୁ ପସନ୍ଦ କରିବୁ, ଯିଏ ଆମର ସୁଖ ଦୁଃଖର ସାଥୀ ହେଇପାରିବ, ସେଇ ନେତାକୁ ଆମେ ଚୟନ କରିବୁ।
ଯେ ଆମ ଅଞ୍ଚଳରେ ବହୁତ ସମସ୍ୟା ଅଛି, ବିଦ୍ୟୁତ ଆଉ ଜଳ। ତାପରେ ଆମ ସୁଖ ଦୁଃଖରେ ଯେଉଁ ସାଥୀ ହେଇପାରିବେ, ଯେଉଁ ନେତା ଜଣକ ରାତି ଅଧରେ ଆମ ପାଖରେ ଠିଆ ହେଇପାରିବେ, ବଢ଼ି, ବନ୍ୟା, ମରୁଡ଼ି, କେଉଁଠି ନୌକା ଦୁର୍ଘଟଣା, ଘର ପୋଡ଼ି, ଏଗୁଡ଼ା ଯେଉଁଗୁଡ଼ା ଆମକୁ ସଲ୍ଭ କରିପାରିବେ, ଆମ ଦୁଃଖ ସୁଖରେ ସାଥୀ ହେଇପାରିବେ, ସେଇଭଳି କ୍ୟାଣ୍ଡିଡେଟ୍କୁ ଆମେ ନିଶ୍ଚୟ ଭୋଟ ଦେବୁ।
ଦଳୀୟ ଭିତରେ ଭୋଟ ଦେଇ ଆମେ ଦୀର୍ଘ ଦିନ ହେଲା ହଇରାଣ ହେଉଛୁ। ଉପଯୁକ୍ତ କର୍ମୀ, ଉପଯୁକ୍ତ କ୍ୟାଣ୍ଡିଡେଟ୍, ଯିଏ MLA candidate ଆମ ସୁଖ ଦୁଃଖର ସାଥୀ ହେବେ, ଯିଏ ସବୁବେଳେ ଆମ ସାଙ୍ଗ ରହିବେ, ଯିଏ ଆମକୁ ସାଙ୍ଗରେ ନେଇକି କାମ କରିବାକୁ ଉଦ୍ୟମ କରିବେ, ସେଇଭଳି କ୍ୟାଣ୍ଡିଡେଟ୍ ଆମେ ସବୁବେଳେ ବାଛିବାକୁ ପ୍ରୟାସ କରୁଛୁ।
ଆପଣ ଶୁଣୁଥିଲେ ଭୋଟରଙ୍କ ମତାମତ। ଏଠି ବିଭିନ୍ନ ସମସ୍ୟା ଅଛି, ଯେ ସମସ୍ୟାର ସମାଧାନ କରିବ ସେଇଭଳି ପ୍ରାର୍ଥୀକୁ ଚୟନ କରିବେ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।